ପୁରା ଭରାଟ ହେଇଯାଇଛି। ରାସ୍ତାଟା କାମ ଆଗକୁ ଅଛି ଦଶପଲ୍ଲା କଣ୍ଟିଲୋ।
ତ ଆମେ ଆସି ପହଞ୍ଚି ଯାଇଛୁ ଫତେଗଡ଼ ଛକରେ। ଏଇଟା ହେଉଛି ଛକଟା ଆଉ ଏଇଠୁ ମନ୍ଦିର କମ୍ ବାଟ। ଆପଣ ଯଦି ଆସିବାକୁ ଚାହୁଁଛନ୍ତି ମନ୍ଦିର, ପ୍ରଭୁ ଶ୍ରୀରାମଙ୍କ ମନ୍ଦିର, ଭୁବନେଶ୍ୱରଠୁ ହେଇଯାଉଛି ଆମର 62 କିଲୋମିଟର। ଆଉ ଢେଙ୍କାନାଳଠୁ ମୁଁ ଗଲି ଯେହେତୁ ମୋତେ ହେଇଗଲା ସେଇ 72 କିଲୋମିଟର। ଆଉ ଆପଣ ଯଦି ନୟାଗଡ଼ ସହରଠାରୁ ଆସିବାକୁ ଚାହୁଁଛନ୍ତି, ଆପଣଙ୍କୁ ହେଇଯିବ ସେଇ 38 କିଲୋମିଟର।
ଏ ଭିତରେ ପଶ। ସେପଟ ସାଇଡ଼ଟା ଛକଟା, ଆଉ ଭିତରକୁ ଆପଣମାନେ ଆସିବେ। ଏଇଠି ଗୋଟେ ସ୍କୁଲ ଅଛି। ସେ ଯୋଉଠି ଉପରୁ ଚଢୁନାହାନ୍ତି ଏଇପଟେ। ହଁ, ଏଇ ସ୍କୁଲଠୁ ସିଧା ରାସ୍ତାଟା ଯୋଉଟା ଅଛି ପୁରା ସିଧାରେ ସେଇ ରାସ୍ତାଟା।
शाबाश बेटा, बहुत बढ़िया मुन्ना।
ଏଇପଟେ। ଆରମ୍ଭ ହେଲା। ଏଇଠି ରଖିବାକୁ ଚାହିଁବେ, ଏଇଠି ରଖ। ଆମେ ଆସି ପହଞ୍ଚି ଯାଇଛୁ ଫତେଗଡ଼ ରାମ ମନ୍ଦିର ଯେଉଁଟା ଆମର, ସେଇଠୁ ଉପରକୁ ଆସିଲୁ। ଅଳ୍ପ ବାଟ ଆସି ଏଇଠି ୱେଟ୍ କରିଛୁ ଆଉ ସାଙ୍ଗଟେ ଆସୁଛି, ଆଉ ମୋ ସହିତ ତରଣୀ ମଧ୍ୟ ଆସିଛି, ମୋ ସାଙ୍ଗ। ହାଇ କରିଦେ। So hey guys, welcome back to my new video. ଆଉ ଭିଡ଼ିଓ ଲାଗି ରୁହନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ମୁଁ ତ ସେକେଣ୍ଡ ଟାଇମ୍ ଆସୁଛି ରାମ ମନ୍ଦିର। ଏଇଠି ଗାଡ଼ି ପାର୍କିଂ ହେଉଛି, ସେଇଠି ଗାଡ଼ି ମଧ୍ୟ ଉପରକୁ ଯାଉଛି। ଏଇଠି କିଏ ରଖିବା କଥା ସେ ରଖୁଛନ୍ତି। ଚାରିଚକିଆ ଗାଡ଼ିର, ବଡ଼ ଗାଡ଼ିର ଏଇଠି ରହୁଛି, ଆଉ ନହେଲେ ଆଉ ସବୁ ଗାଡ଼ି ଉପରେ ପାର୍କିଂ ହେଉଛି। ଉପରେ ମଧ୍ୟ ବହୁତ ବଡ଼ ଜାଗା ଅଛି। ଆମେ ତ ଏଇଠି ୱେଟ୍ କରିଛୁ ତାକୁ ଆଉ ଗୋଟେ ସାଙ୍ଗକୁ, ସେ ଆସିଲେଠୁ ଆମେ ଯିବୁ ସାଙ୍ଗ ହେଇକି ଉପରକୁ। ଆଉ ଗାଡ଼ି ଉଠିଲାନି ତ ଆଗକୁ। ଜାଗା ଉପରକୁ ଆମେ ପୁରା ପଳେଇ ଆସିଲୁ, ଆଉ ନାହିଁ ଗାଡ଼ି ଏତିକି। ଆଉ ଦୋକାନ ବଜାରଟା ପଡ଼ିଥିଲା ଏଇଠି ସବୁ ଉଠି ଯାଇଛି ଏପଟ ସାଇଡ଼୍। ସେପଟେ ପାର୍କିଂ ଅଛି। କୋଉପଟେ? ସେପଟେ। ହଁ, ପାଣି ଅଛି। ତ ଫାଇନାଲି ଆମେ ପହଞ୍ଚିଗଲୁ ଆସିକି ପ୍ରଭୁଙ୍କ ମନ୍ଦିର ପାଖରେ। ଆଉ ଏଇଠି ପାର୍କିଂ କଲୁ ସେପଟ ସାଇଡ଼୍ରେ। ଏଇପଟେ ଦୋକାନ ବଜାର ପଡ଼ିଛି। ଆଉ ଆମର ମନୋଜ ବାବୁ ବି ଆସିଗଲେ। ଇଆଡ଼େ ଟିକେ ହାଇ କରିଦିଅ। ଆମ ସାଙ୍ଗ ସେପଟେ ତରଣୀ ମଧ୍ୟ ଅଛି। ଚାଲ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା। ତାପରେ ଏଠୁ ମୁଁ ଆପଣମାନଙ୍କୁ ଦେଖେଇଦେବି ବୁଲେଇକି ପୁରା ଚାରିପଟେ ଆଉଥରେ। ସେକେଣ୍ଡ ଟାଇମ୍ ତ ମୁଁ ଆସିଲି ଆରି ଏଠିକି। ଏଇଟା ମହାନଦୀ।
କ'ଣ ହସୁଛୁ? ପ୍ରଭୁଙ୍କୁ ଦର୍ଶନ କରି ପଳେଇ ଆସିଲୁ। ଏବେ ମନ୍ଦିର ଚାରିପଟେ ବୁଲିବା ଆଉ ମନ୍ଦିରର ଭ୍ୟୁ ଦେଖ କେମିତି କ'ଣ ଅଛି। ଆଉ ମନ୍ଦିର ବେଢ଼ାରେ ଆମେ ତ ଅବିକା ବସିକି ଆସିଲୁ, ବହୁତ ଭଲ ଲାଗିଲା। ଟିକେ ରେଷ୍ଟ ନେଲୁ ପ୍ରଭୁଙ୍କ ପାଖରେ, ମନ ଭରି ଦେଖିଲୁ ପ୍ରଭୁଙ୍କୁ। ଅବିକା ଟିକେ ଫଟୋ ଫଟୋ ଉଠେଇବା, ଆପଣମାନଙ୍କ ପାଇଁ ଭିଡ଼ିଓ କରିବା। ତ ଭିଡ଼ିଓ ଲାଗି ରୁହନ୍ତୁ, ଭିଡ଼ିଓ ଦେଖି ଚାଲନ୍ତୁ। ଆଉ କେମିତି ଲାଗୁଛି ମୋ ଭିଡ଼ିଓଟି ମୋତେ କମେଣ୍ଟ କରନ୍ତୁ। ଓକେ,
ଏଘରେ ଛାଇଟା ଥିବ ଯେ ଭଲ ଆସିବ।
ଟିକେ ଗଛପତ୍ର ନାହିଁ, ଏଥିପାଇଁ ଛାଇ ହେଉନି, ଆଉ ନହେଲେ ତାତି ଯାଉଛି, ଚାଲି ହେଉନି ପୁରା ପାଦ। ଏଇଠି ପ୍ରଭୁ ଗଣେଶ ଠାକୁରଙ୍କର ମନ୍ଦିର। ମନ୍ଦିର ପଛପଟେ ବସିବା ମଜା ଅଲଗା। ପାଦ ପୁରା ତାତି ଯାଉଛି, ଚାଲି ପାରୁନି ମୁଁ। ସେଇଠି ଆଇଛନ୍ତି ଦି ଜଣଙ୍କ। ପୂର୍ବ ଦ୍ୱାର ସେପଟେ, ସେପଟେ ପଶ୍ଚିମ, ପଶ୍ଚିମ ଏପଟେ ଉତ୍ତର ଦକ୍ଷିଣ। ଏଇଠି ଯଜ୍ଞ ମଣ୍ଡପ। ଏଇଟା ପାହାଡ଼ ତଳର ଭ୍ୟୁ ଦେଖ। ଏଇଠି ପାର୍କିଂ ହେବା ପାଇଁ ଗଛ ଫଛ ଲାଗିଯାଇଛି, ପାର୍କିଂ ହବ ଆଗକୁ। ଆମେ ଦର୍ଶନ କରି ପଳେଇ ଆସିଲୁ। ଏଠୁ ବାହାରିବ ନା ଯିବୁ ଆଉ ଗୋଟେ ଅଛି ଆମର ବାବା ଲଡୁ ବାବା ମନ୍ଦିର, ଗୋଟେ ଲଡୁ କିଶୋର ନା କ'ଣ ଏମିତି ଅଛି ପ୍ରଭୁଙ୍କର, ସେଠିକି ମୁଁ ଅବିକା ଯିବୁ ଫାର୍ଷ୍ଟ ଟାଇମ୍। ତ ଏଇ ଭିଡ଼ିଓ ଏଇଠି ଏଣ୍ଡ କରୁଛି, ଆଉ ପୁଣି ଆଉ ଗୋଟେ ଭିଡ଼ିଓ ଆସିବ ସେଇଟା। ଆଜିର ଏଇ ଭିଡ଼ିଓଟେ ମୁଁ ଏଣ୍ଡ କରୁଛି ଏଇଠି। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ।